ମୋ ଜୀବନ ସାର ଧନ ଜନନୀ ଉତ୍କଳ ଭାଷା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା। ବାସ୍ତବିକ ଓଡ଼ିଆ ସାହିତ୍ୟର ଜାତି ଭଗୀରଥ, ଓଡ଼ିଆ କଥା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ତଥା ଓଡ଼ିଆ ଜାତୀୟତାର କର୍ଣ୍ଣଧାର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅବସର ବାସରେ କବିତା ସଂକଳନର ଇଏ ଗୋଟିଏ ପଦ। ଭାଷାକୁ ଭଲ ପାଉଥିବା ମଣିଷ, ମା ମାଟି ଆକାଶକୁ ଭଲ ପାଉଥିବା ମଣିଷ ବ୍ୟାସକବି ଫକୀରମୋହନ ସେନାପତି। ସେ ଏତେ ଭାଷାପ୍ରେମୀ। ଓଡ଼ିଆ ସାହିତ୍ୟର ନଥିପତ୍ର, ଓଡ଼ିଆ ସାହିତ୍ୟର ଇତିହାସକୁ ଯଦି ଅବଲୋକନ କରିବା, ଭାଷା ସମ୍ପର୍କିତ ତାଙ୍କର ଉତ୍କଳ ଭ୍ରମଣର ଯେଉଁ ମତ ଏବଂ ମନ୍ତବ୍ୟ, ତାହା ଅତ୍ୟନ୍ତ ଚମତ୍କାର ଏବଂ ହୃଦୟସ୍ପର୍ଶୀ। ଏବଂ ତାଙ୍କ ଉତ୍କଳ ଭ୍ରମଣ କବିତାରେ ସେ ସୁନ୍ଦର ଭାବରେ କହିଛନ୍ତି, ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଦେଖିଲି ବୁଲି ବହୁ ଦୂର, କାଞ୍ଚି କାମାକ୍ଷା କାନପୁର, ପାଇଲି ନାହିଁ ଘୁରି ଘୁରି ମୋ ମାତୃଭାଷାର ମାଧୁରୀ। ଭାଷା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଚମତ୍କାର ବର୍ଣ୍ଣନା। ମାତୃଭାଷା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏହାଠାରୁ ଆଉ କ'ଣ ବା ହୋଇପାରେ? ତାଙ୍କର ଜନ୍ମ ଥିଲା 1843 ମସିହା ଜାନୁଆରୀ ମାସ 13 ତାରିଖ, ମକର ସଂକ୍ରାନ୍ତି ତିଥି, ବାଲେଶ୍ୱର ସହର ନିକଟସ୍ଥ ମଲ୍ଲିକାଶପୁରରେ। ଯାହାଙ୍କର ପିତା ଥିଲେ ଲକ୍ଷ୍ମଣ ଚରଣ ଏବଂ ମାତା ଥିଲେ ତୁଳସୀ ଦେବୀ। କିନ୍ତୁ ଓଡ଼ିଆ ସାହିତ୍ୟରେ ଏଇ କଥା ସମ୍ରାଟ ଅତି ପିଲାଟି ଦିନରୁ ଛେଉଣ୍ଡ ହୋଇଗଲେ। ବାପା ମାଆଙ୍କୁ ହରେଇ ସେ ତାଙ୍କର ଜେଜେମା କୁନ୍ତଳା ଦେଇଙ୍କ ଦ୍ୱାରା ପରିପାଳିତ ହୋଇଥିଲେ। ଆଉ ତାଙ୍କ ପିତୃଦତ୍ତ ନାମ ଥିଲା ବ୍ରଜମୋହନ। ଏବଂ ବାଲ୍ୟକାଳରେ ଏଇ ବ୍ରଜମୋହନ ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ହେଇଥିବାରୁ ତାଙ୍କର ଜେଜେମା ଠିକ୍ ମହରମ ପର୍ବ ବେଳେ ତାଙ୍କୁ ଫକୀର କରାଇ ଦେଇଥିଲେ। ତେଣୁ ତାଙ୍କ ନାମ ହେଲା ଫକୀରମୋହନ। ସଭ୍ୟ ଜମିଦାର ସମ୍ପର୍କରେ ବିଶେଷ କରି ଅନେକ ଭିଡ଼ିଓ ତ ହେଇସାରିଛି, କିନ୍ତୁ ମୁଁ ଲକ୍ଷ୍ୟ କରିଛି ଫକୀରମୋହନ ସେନାପତିଙ୍କର ଆଉ ଏକ ଅନାଲୋଚିତ ଅଧ୍ୟାୟ, ଯାହାକି ଆଲୋଚନା କରାଯିବାର ଆବଶ୍ୟକତା ଅଛି, ଯେଉଁଟାର ଅଭାବ ପରିଲକ୍ଷିତ ହେଇଛି ବୋଲି ମୁଁ ନିଜେ ଅନୁଭବ କଲି। ତାହା ହେଉଛି ଫକୀରମୋହନ ସେନାପତିଙ୍କର କବିତ୍ୱ ଚାତୁରୀ ଏବଂ ଭାଷା ପ୍ରେମ ଯାହାକୁ କୁହାଯାଏ। ସେଥିପାଇଁ କୁହାଯାଉଛି, ସେ ତ କହିଥିଲେ, ଲୋ ରେବି ଲୋ ରେବତୀ ଲୋ ନିଆଁ ଲୋ ଚୁଲି। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଆମେ ଯାହାକୁ କହୁଛେ, ଅଝାଲ ସିଲେଇଠାରୁ ଆରମ୍ଭ କରି ଦେୱାନୀ ଏବଂ ଶିକ୍ଷକତା ବିଶେଷ କରି, ଏବଂ ସେ ଏକ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ, ସାହିତ୍ୟ ପତ୍ରିକା, ଯାହାକୁ କୁହାଯାଉଛି ବୋଧଦାୟିନୀ। ଏବଂ ସେ ପ୍ରତିଜ୍ଞା କରିଥିଲେ, ଏହି ବୋଧଦାୟିନୀ ପତ୍ରିକା ମାଧ୍ୟମରେ ସେ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ବଳିଷ୍ଠ କରିବେ ଏବଂ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ମାତୃଭାଷାକୁ ବଞ୍ଚାଇ ରଖିବେ, ଏହି ପଣ ସେ କରିଥିଲେ। ବାଲେଶ୍ୱରରେ ନାରୀ ଶିକ୍ଷାର ପ୍ରସାର ଏବଂ ପ୍ରଥମ ଛାପାଖାନାର ପ୍ରସାର ମଧ୍ୟ ବାଲେଶ୍ୱରରେ ସେ କରାଇଥିଲେ, ଯାହାଫଳରେ ନାରୀ ଶିକ୍ଷାର ପ୍ରସାର ପାଇଁ ଯେଉଁ କୁହାଯାଉଛି, ରେବତୀ ଗଳ୍ପ ଓଡ଼ିଆ ସାହିତ୍ୟର ଏକ ମାଇଲ ଖୁଣ୍ଟ ଏବଂ ପ୍ରଥମ ଗଳ୍ପ ଭାବରେ ସମ୍ମାନିତ ହେଉଛି। ନାରୀ ଶିକ୍ଷା ପ୍ରବଣତା, ଏହି ନାରୀ ଶିକ୍ଷା ମନୋବୃତ୍ତି ତାଙ୍କ ରେବତୀ କ୍ଷୁଦ୍ର ଗଳ୍ପରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି, ଯେଉଁଥିରେ ବୁଢ଼ୀମା ଡାକିଛି, ଲୋ ରେବି ଲୋ ରେବତୀ ଲୋ ନିଆଁ ଲୋ ଚୁଲି। ବଡ଼ ମର୍ମନ୍ତୁଦ, ବଡ଼ ଅସହାୟ ନାରୀ ଶିକ୍ଷା। ପ୍ରାକ୍ ସ୍ୱାଧୀନତା ଓଡ଼ିଆ ମାଟିର ଜନଜୀବନର ଚିତ୍ର କେତେ ଦୟନୀୟ, କେତେ ବିକଳ, ତାହା ହିଁ ସ୍ପଷ୍ଟ ପ୍ରମାଣିତ ହେଇଛି ତାଙ୍କ ସାହିତ୍ୟ। ତାଙ୍କ ସାହିତ୍ୟ ସମାଜ ପାଇଁ ଦର୍ପଣ ଥିଲା। ଖାଲି ସେତିକି ନୁହେଁ, ଓଡ଼ିଆ ଭାଷାକୁ ହତାଦର କରୁଥିବା, ଓଡ଼ିଆ ଭାଷାକୁ ଅନାଦର କରୁଥିବା କିଛି ଶିକ୍ଷିତ ଓଡ଼ିଆମାନଙ୍କୁ ମଧ୍ୟ ସେ ସମାଲୋଚନା କରୁଥିଲେ। ଏବଂ ତାଙ୍କ ଉତ୍କଳ ଭ୍ରମଣ କବିତାରେ ଯଥାର୍ଥରେ ସେ କହିଥିଲେ, ଭଲ ଗୋଟେ ମାତୃଭାଷା କିସ ହେବ ଭାଇ, ଚଳି ଯାଉଅଛି କାମ ରୁଣ୍ଡାଇ ପୁଣ୍ଡାଇ, କୁକୁର କିମ୍ପାଇଁ ଗୋଟେ ତିଆରିବ ଘର, ଚାଟି ବୁଲେ ବାରମିଶା ଅଇଁଠା ପତର। 1866ରୁ 1918 ଏକ ଲମ୍ବା, ଏକ ଦୀର୍ଘ ପଥ। ତାଙ୍କର ଲେଖନୀ ଚାଳନା ଅବ୍ୟାହତ ଥିଲା, ଯାହାର ଫଳସ୍ୱରୂପ ସେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଉପନିଷଦ ଆଦିକୁ ଓଡ଼ିଆରେ ଅନୁବାଦ କରିଥିଲେ। ବୌଦ୍ଧାବତାର କାବ୍ୟ, ପୁଷ୍ପମାଳା, ଉପହାର, ଅବସର ବାସରେ, ଧୂଳି ଆଦି କବିତା ମଧ୍ୟ ସେ ରଚନା କରିଛନ୍ତି। ତାଙ୍କର ଶ୍ରେଷ୍ଠ ଉପନ୍ୟାସ ଯାହାକୁ କୁହାଯାଉଛି ଛମାଣ ଆଠଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ଗଳ୍ପ ସ୍ୱଳ୍ପ ଉତ୍କଳ ଭ୍ରମଣ, ତାଙ୍କ ରଚିତ ଆତ୍ମଜୀବନ ଚରିତ, ତାଙ୍କ ଆତ୍ମଜୀବନୀ ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଏବଂ ରେବତୀ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ।
ଏଇ ମହାନୁଭବ ଭାଷାପ୍ରେମୀ ଉତ୍କଳ ମାଟିର ଯୋଗ୍ୟ ଦାୟାଦଙ୍କୁ 1916 ମସିହାରେ ବାମଣ୍ଡାର ମହାରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। କୁହାଯାଉଥିଲା, 1866 ମସିହାରେ ଓଡ଼ିଆ ମୁହଁରୁ ଦାନା ଛଡ଼େଇ ନିଆଗଲା ପରେ ଆଉ ଏକ ଚକ୍ରାନ୍ତ କରି ଓଡ଼ିଆ ମୁହଁରୁ ତାର ପ୍ରିୟ ଓଡ଼ିଆ ଭାଷାକୁ ଛଡ଼େଇ ନେବାର ଯେଉଁ ପ୍ରବଳ ପ୍ରୟାସ କରାଯାଇଥିଲା, ତାକୁ ପ୍ରତିହତ କରିଥିଲେ ସେନାପତି ଫକୀରମୋହନ। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଏକ ପୁସ୍ତିକା ରଚନା କରି ସେଥିରେ କହିଥିଲେ, ଓଡ଼ିଆ ଏକଟୁ ଭାଷା ନୟ। କିନ୍ତୁ ଉଠିଲା ଶତାବ୍ଦୀର ସୂର୍ଯ୍ୟ। ଏଇଥିପାଇଁ ତ ଶ୍ମଶାନିତ ହୋଇଯାଇଥିବା ଏ ମହାଜାତିର ମହାଭାଷାକୁ ଜୀବନ୍ୟାସ ଦେବା ପାଇଁ ପୁନର୍ବାର ସାରା ଜୀବନବ୍ୟାପୀ ସଂଗ୍ରାମ କରିବାକୁ ପଡ଼ିଥିଲା ଏଇ ସେନାପତି ଫକୀରମୋହନଙ୍କୁ। କିନ୍ତୁ ଦୁଃଖ ଆଉ ଅବସୋସ, ତାଙ୍କ ହାଟ ବାହୁଡ଼ା କବିତା ଏଇ ଆମ ଭାଷା ପ୍ରତି ଆମର ଯେଉଁ ହୀନମନ୍ୟତା, ତାହା ସହଜରେ ବାରି ହେଇ ପଡ଼ିଥାଏ। ଦେଶୀ ସାହିତ୍ୟ ଯେ ବାଣିଜ୍ୟ କଲା, ଜାଣିଥିବ ସେହି ଲୋକଟି ମଲା। ଦେଶୀ ବିଦେଶୀରେ ପ୍ରଭେଦ ଏତେ, ଦେଖି ଲାଗିଲାଣି ତାଟକା ମତେ। ବୋଇଲି ଏଠାରେ ଥିବି କିମ୍ପାଇଁ, ଦେଲି ବେଳେ ଚାରିଆଡ଼କୁ ଚାହିଁ। ଦେହେ ନାହିଁ ବଳ ହେଲିଣି ବୁଢ଼ା, ମୋହ ନାମ ଭାଇ ହାଟ ବାହୁଡ଼ାରେ ହାଟ ବାହୁଡ଼ା। ତାଙ୍କ ସାହିତ୍ୟ ଯଥାର୍ଥରେ ସମାଜ ପ୍ରତି ଏକ ଦର୍ପଣ। ଯଥାର୍ଥରେ ଫକୀରମୋହନ ସେନାପତି ବାସ୍ତବ ସାହିତ୍ୟକାର। ସମାଜର ବାସ୍ତବ ଚିତ୍ରକୁ ତୋଳି ଧରିଛନ୍ତି ତାଙ୍କ କଲମ ମୁନରେ ଏବଂ ସାମଗ୍ରିକ ଭାବରେ ନିଚ୍ଛକ ଗାଉଁଲି ଶବ୍ଦ ଏବଂ ଦେଶଜ ଶବ୍ଦକୁ ବ୍ୟବହାର କରି ସେ ସୁନ୍ଦର ଭାବରେ ଫୁଟେଇଛନ୍ତି ତାଙ୍କ ସାହିତ୍ୟ। ସେଇଥିପାଇଁ ତ ତାଙ୍କ ଭାଷା, ସେଇଥିପାଇଁ ତ ତାଙ୍କ ସାହିତ୍ୟ ଆଜି ଆଦର। ଯଥାର୍ଥରେ ସେ ସେନାପତି ଓଡ଼ିଆର, ଓଡ଼ିଆ ସାହିତ୍ୟର। ତାଙ୍କ ଛମାଣ ଆଠ ଗୁଣ୍ଠର ସରଳ ମଣିଷ ସାରିଆ ଏବଂ ଭଗିଆ କି ଦୟନୀୟ ଅବସ୍ଥା। ଆହୁରି ମଧ୍ୟ ତାଙ୍କ ଛମାଣ ଆଠ ଗୁଣ୍ଠର ଆଉ ଏକ ଅନ୍ୟତମ ଖଳନାୟିକା, ଯାହାକୁ କୁହାଯାଉଛି ଚମ୍ପା। ଏଇ ଚମ୍ପାର ଚରିତ୍ରକୁ ଚିତ୍ରଣ କରିବା ପାଇଁ ଯାଇ ସେ ଓଡ଼ିଆ ସାହିତ୍ୟରେ କିଭଳି ସାଟାୟାର ଏବଂ ଲାଳିକା ଶବ୍ଦକୁ ବ୍ୟବହାର କରିଛନ୍ତି, ତାହା ଅତ୍ୟନ୍ତ ମନୋମୁଗ୍ଧକର। ଦେବୀ ସରସ୍ୱତୀଙ୍କ ବର୍ଣ୍ଣନା କରିବାକୁ ଯାଇ କାଳିଦାସ ଯେଉଁଭଳି ଭାବରେ କହିଥିଲେ, କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଏକ ବ୍ୟଙ୍ଗ ମାଧ୍ୟମରେ ଛମାଣ ଆଠ ଗୁଣ୍ଠରେ କିଭଳି ଭାବରେ ଚମ୍ପାର ଚରିତ୍ରକୁ ଚିତ୍ରଣ କରିଛନ୍ତି। କଜ୍ଜଳ ପୂରିତ ଲୋଚନ ଭାଲେ, ଗୁଣ୍ଡି ମିଶ୍ରାଖିଲ ଗୁଞ୍ଜିତ ଗାଲେ, ଗୁମୁ ଗୁମୁ ଦୁମୁ ଦୁମୁ ଚଳନಂ ତସ୍ୟା, ଚଳତି ବା ଧାବତି ବିଷମ ସମସ୍ୟା, ସଦା ଗଚ୍ଛତି ଗୋହିରି ଦାଣ୍ଡେ, ହସ୍ତ ହଲାଇ ଚାଣ୍ଡେ ଚାଣ୍ଡେ। ଖାଲି ସେତିକି ନୁହେଁ, ସମାଜ ସଂସ୍କାର ଦିଗରେ ତାଙ୍କ ସାହିତ୍ୟ କିଭଳି କ୍ରାନ୍ତି ଆଣିଥିଲା, ତାହାର ଏକ ପ୍ରକୃଷ୍ଟ ଉଦାହରଣ ତାଙ୍କର ଚନ୍ଦ୍ରପ୍ରଭାର ନିର୍ଜଳା ଉପବାସ ଏହି କବିତାରେ କୁହାଯାଇଛି। କିଭଳି ଭାବରେ ଦରିଦ୍ର, ଅସହାୟ, ନିପୀଡ଼ିତ କନ୍ୟା ପିତାମାନେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୃଦ୍ଧ ଜମିଦାରମାନଙ୍କୁ ନିଜର କନ୍ୟାମାନଙ୍କୁ ଦେଇ ନିଜେ ଦେୟମୁକ୍ତ ହେଉଥିଲେ, ଋଣମୁକ୍ତ ହେଉଥିଲେ, ତାର ଏକ ବିକଳ ଚିତ୍ର ଧରିଛନ୍ତି ତାଙ୍କର ଏଇ ଚନ୍ଦ୍ରପ୍ରଭାର ନିର୍ଜଳ ଉପବାସ କବିତାରେ। ଆସନ୍ତୁ ଆଲୋଚନା କରିବା। 60 ବରଷ ବୁଢ଼ା ବିବାହ ହୋଇପାରେ, ବାଳିକା ସକାଶେ ଶାସ୍ତ୍ର ବିଧାନ ବାହାରେ। ହେ ସମାଜ, କରୁଅଛ ଯେଉଁ ଅତ୍ୟାଚାର, ନିଶ୍ଚୟ ହେବଟି ପରଲୋକରେ ବିଚାର। ବୁଢ଼ା ବିବାହ ବେଳେ ଥିଲ ମୁଖେ କନା ଢାଙ୍କି, ରାଣ୍ଡ ବେଳେ ବାହାରିଲ କାଖେ ଶାସ୍ତ୍ର ଜାକି। ସାହିତ୍ୟ ତାଙ୍କର ମଣିଷର କଥା କହିଛି, ମାଟିର କଥା କହିଛି, ଭୋକିଲା କଙ୍କାଳର କଥା କହିଛି, ଦେହ ଦେହଳିର କଥା କହିଛି, ଅସହାୟ ଆଖିରେ ଲୁହ ବୋହୁଥିବା ନିରନ୍ନ ଖଟିକିଆ ମଣିଷର କଥା କହିଛି। ସେ ଯଥାର୍ଥରେ ସେନାପତି ଓଡ଼ିଆ ସାହିତ୍ୟର। ଯଥାର୍ଥରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ସମ୍ମାନର ସହ ତାଙ୍କୁ ଓଡ଼ିଆ ସାହିତ୍ୟର ସେନାପତି ଭାବରେ ଅଭିହିତ କରି ଯାହା ଲେଖିଥିଲେ ତାଙ୍କର ଉତ୍କଳ ସାରସ୍ୱତ ପ୍ରତିଭା ପୁସ୍ତକରେ, ଯଥାର୍ଥରେ ଚନ୍ଦ୍ରଭାନୁର ଅଗୁରୁ ଧୂପିତ ମଦିର ବାସର ରାତି, ଲାବଣ୍ୟବତୀର ପ୍ରଣୟ ସପନେ ତମେ ତ ଯାଇନ ମାତି। ତମେ ଦେଖିନାହ ହାଟକ ବରଣ ନଗର ଛଟକ ଛଇ, ଦେଖିଅଛ ଖାଲି ପଲ୍ଲୀ ବିଧବା ବୁକୁତଳ କଇଁ କଇଁ। ଘୋର ତିମିରିତ ଉଆଁସି ଆକାଶେ ଜାଳି ଚନ୍ଦ୍ରମାବତୀ, ବାସ୍ତବେ ତମେ ବୋଲାଇଛ ଆଜି ଏ ଜାତିର ସେନାପତି, ଏ ଜାତିର ସେନାପତି, ଏ ଜାତିର ସେନାପତି। ସେ ଲେଖିଥିଲେ ଓଡ଼ିଆ ଜାତିର ଆତ୍ମନେପଦୀ। ସେ ଭଲ ପାଉଥିଲେ ଓଡ଼ିଶାକୁ, ସେ ଭଲ ପାଉଥିଲେ ଓଡ଼ିଆକୁ ଏବଂ ସେ କହୁଥିଲେ, ବିଶ୍ୱ ପଢ଼ୁ ଶିଖୁ ମୋ ଭାଷା ଓଡ଼ିଆ, ଦେଖୁ ମୋ ସଂସ୍କୃତି କେତେ ଯେ ବଢ଼ିଆ, ବଞ୍ଚିବ ମୋ ଭାଷା ମୋର ଉଦ୍ୟମରେ, ସବୁ ଉତ୍କଳୀୟ ଭାବନ୍ତୁ ମନରେ। ବିଶେଷ କରି ବ୍ୟାସକବିଙ୍କର ଏ କବିତା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ ସଭ୍ୟ ଜମିଦାରର ପ୍ରସଙ୍ଗ ଆଲୋଚନା କରିବା। ଧନ୍ୟବାଦ।